ଦର୍ଶକ ବନ୍ଧୁ, ଓସ୍ତପୁର କୋଟପଲା ବିବାଦ ତ ବିବାଦ ବାଟରେ ରହିଛି, 163 ଧାରା ଲାଗିଛି, କିନ୍ତୁ ବାସ୍ତବରେ ଏହାଦ୍ୱାରା ପ୍ରଭାବିତ କିଏ ହେଉଛନ୍ତି? ଏହାଦ୍ୱାରା ବହୁତ ପ୍ରଭାବିତ ହୋଇଛନ୍ତି ଯିଏ ଆଣିଲେ ମୂଲ ଲାଗିଲେ ଯାହାର ଚୁଲି ଜଳେ, ସେଭଳି ଜଣେ ଲୋକ ଅଛନ୍ତି ଯାହାଙ୍କର ବାପ ପୁଅଙ୍କୁ ପୋଲିସ ଉଠେଇ ନେବା ପରେ କିଭଳି ପରିସ୍ଥିତି ଉପୁଜିଛି ଏବଂ ଘରେ ଗର୍ଭବତୀ ସ୍ତ୍ରୀଙ୍କୁ ଛାଡ଼ି ସ୍ୱାମୀ ଜେଲରେ ଆଉ ବୁଢ଼ୀ ମା ତାଙ୍କ ସହିତ ବାପା ମଧ୍ୟ ଜେଲରେ, କିଭଳି ଅବସ୍ଥାରେ କାଳାତିପାତ କରୁଛନ୍ତି ଏବଂ ଖଟିଲେ ଯେଉଁ କହନ୍ତି ଖଟିଲେ ଚୁଲି ଜଳେ, ସେଭଳି ଜଣେ ପରିସ୍ଥିତି ମାଆଙ୍କୁ ଦେଖିବା, ମାଆଙ୍କ ସହିତ ଆଲୋଚନା କରିବା। କେମିତି ମା ବର୍ତ୍ତମାନ ପରିସ୍ଥିତି କହିଲେ?
ଆଜ୍ଞା, ପରିସ୍ଥିତି ମୋର କଣ ଆଉ, ମୋର ତ କେହି ନାହାନ୍ତି। ମୁଁ ମୋର ଏକୁଟିଆ ବୋହୂଟାକୁ ଧରିକିରି ଅସୁବିଧାରେ ମୁଁ ମୋର ଅଛି ଆଉ।
କଣ ହେଲା ସେଦିନ କେମିତି ରାତିରେ?
ରାତି 2ଟା ହେଇଛି, ଆସିକି ପୋଲିସ କବାଟ ବାଡେଇଲେ। ପୁଅ ରୁମରେ ସେ ବୋହୂ ପୁଅ ଶୋଇଥିଲେ, ଆମ ରୁମରେ ଆମେ ସ୍ୱାମୀ ସ୍ତ୍ରୀ ଥିଲୁ। କବାଟ ଦୁଲ ଦୁଲ ବାଡେଇଲେ। ମୁଁ କହିଲି କିଏ ସେ? ନା ପୋଲିସ ପୋଲିସ। ମୁଁ କହିଲି ହଁ ଆଜ୍ଞା, କବାଟ ଖୋଲୁଛି। ମୁଁ ଖୋଲିଦେଲି କବାଟ। ଧର କହିଲେ କିଏ ଅଛନ୍ତି? ମୁଁ କହିଲି ମୋ ସ୍ୱାମୀ ଅଛନ୍ତି। ନା ତାକୁ ଧରି ଆଣିଲେ। ପୁଅକୁ ସେ ଘରୁ ଧରିକି ଯେତେବେଳେ ଆଣିଲେଣି, ପୋଲିସ ପୁରା ଘରଠୁ ବାରି ଯାକ ପୁରା ପ୍ରବଳ ଲୋଡ ହେଇଛନ୍ତି, ବାରିପଟେ ଲୋଡ ହେଇଛନ୍ତି। ପୁଅ ଖାଲି ପ୍ୟାଣ୍ଟଟା ପିନ୍ଧିଛି। ମୁଁ କହିଲି ଆଜ୍ଞା ମୋ ପୁଅକୁ କୁଆଡେ ନେଉଛନ୍ତି? ନା ପୁଅ ଯିବ ଏଠି ସାର୍ ଠିଆ ହେଇଛନ୍ତି ବଜାରଠି, ଖାଲି ଦେଖା ହେଇକି ଆସିବ। ଆଜ୍ଞା ଗୋଟେ ପ୍ୟାଣ୍ଟ କି ସାର୍ଟ ନହେଲେ ପିନ୍ଧିବ। ନା ନାଇଁ ନାଇଁ, ପ୍ୟାଣ୍ଟ ସାର୍ଟ କିଛି ପିନ୍ଧିବା ଦରକାର ନାହିଁ, ସେଇଠୁ ବଜାରଠୁ ଆସିବ। ଆସିଲେ ନେଇକି ଯାଇଛନ୍ତି ଆଉ କଣ।
ଆପଣ କେମିତି କଣ କରି ଚଳନ୍ତି ଆପଣ?
ଆଜ୍ଞା ମୁଁ କଣ କରିବି, ମୋ ପିଲା ଯାଆନ୍ତି ଆଣନ୍ତି ଯାଆନ୍ତି, ମୁଁ ଖାଏ। ଚତୁର୍ମାସିଆ ବି ବସିଥିଲେ ଏଠି ବେପାର ଏଇନା ହଉଥାନ୍ତା।
କଣ ବେପାର କରନ୍ତି?
ବେପାର ଆଖୁ। ମୋର ଆଖୁ ମେସିନ ଏଠି ପୁଅ ପକେଇଛି, ପୋଡାଟି ଢାବାଟେ ପକେଇଥିଲା, ଏଠି ପକେଇଥିଲା ରୋଡ ଠି, ଏଠି ପକେଇବାର ବନ୍ଦ ବାନ୍ଧ ରୋଡ ହେଲା ସେଠିକି ନେଇଥିଲା। ସେଠି ଲୋକ 2 ଦିନ 3 ଥର ଚଲେଇଛି। ତାପରେ ବୋପା ଯାଇଛି, ବୋପା ଭସିନ ପକେଇଥିଲେ, ବୋପା ହେଲା ଦିଟାକ ବନ୍ଦ। ମୁଁ ଆମେ ଘରେ ବସି ଶାଶୁ ବୋହୂ ଦିଟା ବସିଛୁ, ଆଉ କଣ କରିବୁ।
ବୋଉ ବର୍ତ୍ତମାନ କଣ ବୋଉଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କଣ?
ବୋଉର ଟାଇମ, ଘରେ କେହି ନାହିଁ, ପାଖରେ ଆଖରେ କେହି ନାହିଁ, ସାହି ପଡିଶା ମାଇପି ଟିକେ ଖାଲି ଆସୁଛନ୍ତି ବୁଲିକି ଯାଉଛନ୍ତି। ଆଉ ଆଜ୍ଞା ମତେ ଚାନ୍ଦା ଭେଦା କରିକି 100-200 ଲେଖା ଦେଲେ ମୁଁ ହେଇଯାକୁ କେମିତି ଚଳୁଛି, ଆଉ କଣ କରିବି।
ନିଶ୍ଚୟ ଶୁଣୁଥିବେ, ହୃଦୟ ବିଦାରକ ନହେଲେ ଦୁଃଖଦାୟକ ଘଟଣା। ଚାନ୍ଦା ଭେଦା କରି ଗାଁ ଲୋକ ଚଳାଉଛନ୍ତି, ଏମିତି ପରିସ୍ଥିତି ଉପୁଜିଛି। ପୋଲିସ ବାପ ପୁଅଙ୍କୁ ଗିରଫ କରିଛି। ଘରେ ଗର୍ଭବତୀ ବୋହୂ ଆଉ ଶାଶୁ ଅଛନ୍ତି, ରୋଜଗାର ଗୋଟିଏ ନାହିଁ, କାହାଠୁ ଯେଉଁ କହନ୍ତି ମାଗି ଆଣିଲେ ଚୁଲି ଜଳେ, ଏବଂ ଗାଁ ଲୋକମାନେ ମଧ୍ୟ ସହୃଦୟତା ସହିତ କିଛି ଅର୍ଥରାଶି ସାହାଯ୍ୟ କରୁଛନ୍ତି ଏବଂ ସମାଧାନ ହେଉଛି। ଲାଗୁନି କେମିତି ଏହା ଦ୍ୱାରା କେତେ ଆପଣ ପ୍ରଭାବିତ ହେଇଛନ୍ତି?
ହଁ ଆଜ୍ଞା, ବହୁତ ଦୁଃଖରେ ରହିଛୁ। ଏଇନା ବି ୱାର୍ଡ ମେମ୍ବର ନିଜେ ଫୋନ କରିଥିଲେ, ସହଜ କଥା କହୁଛନ୍ତି, ହଁ ଅସୁବିଧା ସୁବିଧା ହେଲେ ଆମେ ଯିବୁ କି ଆସିବୁ କି ବୋହୂକୁ ଦେଖିବୁ, ଏମିତି କହୁଛନ୍ତି, ଖାଲି ବୋଧ ଦଉଛନ୍ତି। ମୁଁ ତାଙ୍କୁ ଟିକେ ପଡିଛି, ଆଉ କଣ କରିବି।
କେବେ ଡେଟ୍ ଦେଇଛି?
2 ତାରିଖକୁ।
କୋଉ 2 ଡିସେମ୍ବର?
ହଁ।
କେମିତି ଆଶା ଅଙ୍ଗନବାଡି ବର୍ତ୍ତମାନ ସମୟରେ ଯେତେବେଳେ ପୁରୁଷ ନାହାନ୍ତି, ସୁବିଧା ଅସୁବିଧା ହବ କେମିତି କଣ?
ଆଜ୍ଞା ମୁଁ ଯାଇକି ଗାଁ ମା ଭଉଣୀ ଡାକିବି, ଆଉ କିଏ ମୋର ଅଛି, କଣ କରିବି? ତାଙ୍କୁ ମାନଙ୍କୁ ଡାକିବି, ସେ ଯାହା କରିବେ, ମୁଁ ତାଙ୍କ ମାନଙ୍କୁ ଟିକେ ପଡିଛି।
ନିଶ୍ଚିନ୍ତ ଶୁଣୁଥିଲେ, ବିବାଦ ତ ବିବାଦ ବାଟେ ରହିଛି, କାହା ପାଇଁ ବିବାଦ କାହା ପାଇଁ ତ କହିବାନି, କିନ୍ତୁ ବାସ୍ତବରେ ଏହା ଦ୍ୱାରା ପ୍ରଭାବିତ କେମିତି ହେଉଛନ୍ତି ଆପଣ ଦେଖୁଥିଲେ ନିଜ ଆଖି ଆଗରେ। ଏଭଳି ଗୋଟେ ପରିବାର ଯିଏକି ମୂଲ ଲାଗିଲେ ଚୁଲି ଜଳେ, ସିଏ ବର୍ତ୍ତମାନ ବହୁଳ ଭାବେ ଏ ଯେଉଁ ଧାରା 163 ଲାଗିଲା ଫଳରେ, ଯେଉଁ ଗାଁ ବିବାଦ ହେଲା ଫଳରେ, ଯେମିତି ବାପ ପୁଅ ବର୍ତ୍ତମାନ ଜେଲରେ, ଆଉ ଅନ୍ୟପଟେ ଶାଶୁ ବୋହୂ ଗର୍ଭବତୀ ବୋହୂଙ୍କୁ ଧରି ଶାଶୁ ମା ବାର ଦୁଆରେ ବୁଲୁଛନ୍ତି, କିଭଳି ଟିକେ ଖାଇବାକୁ ଯୋଡ଼େ ବି ମଧ୍ୟ ଯୋଗାଡ଼ କରିବା ତାଙ୍କ ପାଇଁ କଷ୍ଟ ହେଇଯାଉଛି। ଗାଁ ଲୋକମାନେ ଯଦି ଦେଖିବା ତାଙ୍କୁ ସହାୟତାର ହାତ ବଢ଼େଇଛନ୍ତି ଏ ସମୟରେ। ଦେଖିପାରୁଥିବେ ତାଙ୍କର ସେଇ ଆଖୁ, ଯେଉଁ ଆଖୁରୁ ସେ ଚଳନ୍ତି, ସେ ଆଖୁ ବର୍ତ୍ତମାନ କେମିତି ପଡ଼ିଛି, ଗଛ ମଧ୍ୟ ଆଖୁରୁ ହେଇଗଲାଣି। ଯେଉଁ ପରିସ୍ଥିତି ସେ ମା କହୁଥିଲେ କିଭଳି ଚଳିବାରେ ସମସ୍ୟା ଉପୁଜୁଛି, କିଭଳି ତାଙ୍କ ଦୁଃଖ କଥା କହୁଥିଲେ, ପ୍ରଭାବିତ କିଭଳି ଭାବେ ହୋଇଛନ୍ତି ଦେଖିପାରୁଥିବେ। ଆଖୁରେ ଗଛ ଉଠିଲାଣି ସେଇ ଦିନଠୁ, ପାଖାପାଖି 10ରୁ 12 ଦିନ ହେବ ଆଖୁ ଏମିତି ପଡ଼ିଛି, ଆଖୁ ନଷ୍ଟ ହେଇଗଲାଣି। ଯାହାଙ୍କର ଯଦି ପର ଦୁଆରେ ବା ଯେଉଁ ଆଖୁ ପେଡ଼ିଲେ ଚୁଲି ଜଳେ, ଏତେ ସ୍ୱଚ୍ଛଳ ବର୍ଗର ମଧ୍ୟ ନୁହନ୍ତି। ତାଙ୍କ ବୋହୂ ମଧ୍ୟ ଯେଉଁ କହୁଥିଲେ ଯେମିତି ଆସନ୍ତା 2 ତାରିଖରେ ତାଙ୍କର ଡେଲିଭରି ଡେଟ୍ ଅଛି, ଏ ସମୟରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କିଭଳି ଭାବେ ପ୍ରଭାବିତ ହୋଇଛନ୍ତି ସେ ପରିବାର, ଯେଉଁଠି ପୁରୁଷ ନାହାନ୍ତି, ଗାଁ ଲୋକ ସହାୟତାର ହାତ ବଢ଼େଇଛନ୍ତି। ମୁଁ ଭାବୁଛି ପ୍ରଶାସନ ବୋଧହୁଏ ତାଙ୍କ ସହାୟତାର ହାତ ବଢ଼େଇବ ଏବଂ କିଭଳି ତାଙ୍କ ଯେଉଁ ସମସ୍ୟା ହେଇଛି ବା ତାଙ୍କର ଯେଉଁ ପୁରୁଷ ଘରେ ନଥିବା ବେଳେ ଯେଉଁ ସମସ୍ୟାରେ ସିଏ ବର୍ତ୍ତମାନ ପୀଡ଼ିତ ଅଛନ୍ତି ବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଟିକେ ପ୍ରଶାସନ ଦୃଷ୍ଟି ଦେବ। ଏବଂ ଖାଲି ୟାଙ୍କ ପରିବାର କଥା ନୁହଁ, ପୁରା ଗାଁରେ ଯେଉଁଭଳି ବର୍ତ୍ତମାନ ପୁରୁଷ ଶୂନ୍ୟ ହେଇଯାଇଛନ୍ତି, ଗାଁରେ ବର୍ତ୍ତମାନ ଭୟଭୀତର ବାତାବରଣ ବର୍ତ୍ତମାନ ଖେଳିଛି, କିଭଳି ଏହାର ସମାଧାନ ହେବ ସେ ଦିଗରେ ପ୍ରଶାସନ ଟିକେ ଦୃଷ୍ଟି ଦେବାକୁ ନିବେଦନ କରୁଛୁ।